ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଦେଖିପାରୁଥିବେ, ମୁଁ ଏବେ ଗାଧେଇନି, କାହିଁକିନା ବିଲେଇ ଛୁଆର ମମି ଯାଇଛି ଗାଧେଇବା ପାଇଁ, ତ ମୋତେ ଜଗେଇ ଦେଇକି ଯାଇଛି କି ନାନୀ, ତମେ ଟିକେ ବସିଥାଅ, ମୁଁ ଟିକେ ଧୋଇ ଧାଇ ହେଇକି ପଳେଇ ଆସେ ଗାଧେଇକି। ତ ଏଇନା କେତେ ଚୁଚୁ କରୁଛି। ତ ତା ମମି ଏବେ ତାକୁ କପଡ଼ା ଚେଞ୍ଜ କରିକି ଯାଇଥିଲା, ତ ପୁଣି ଚୁଚୁ କରିଦେଇଛି। ତ ଯାଉଛି ମୁଁ ତା କପଡ଼ା ଟିକେ ପୋଛିଦେବି। ଧନ, ଏତେ ଚୁଚୁ କ'ଣ କରୁଛୁ? ତ ଆରାମସେ ଶୋଉଛୁ, ଖାଲି ଚୁଚୁ କରୁଛୁ। ତ ଏବେ ନେଇଯିବି, ତା କପଡ଼ା ବି କିଛି ଅଛି, ତ ଟିକେ ସଫା କରିଦେବି, କାହିଁକିନା ରଶ୍ମିତାକୁ ସଫା କରିବାକୁ ଆମେ ଦେଉନୁ, କାହିଁକିନା ତାକୁ ଟୋଟାଲ୍ ମନା କରିଦେଇଛି, କାହିଁକିନା ସେ ନା ଥଣ୍ଡା ହେବ ନା ଛୁଆକୁ, ତ ସେଥିପାଇଁ। ମୁହଁ କେତେ ଗନ୍ଧିଆ ଦିଶୁଛି ସକାଳୁ। ତ ଏଇଠି ମୁଁ ତାକୁ ପୁରା ଜଗିକି ରହିଛି ବିଲେଇ ଛୁଆକୁ। ତ ତା ମମି ଆସିଲା ପରେ ହିଁ ମୁଁ ତାକୁ ଛାଡ଼ିକି ମୁଁ ବି ଯାଇକି ଗାଧେଇ ପଡ଼ିବ। ଆଉ ମୁଁ ଗାଧେଇଲା ପରେ ହିଁ କାମ, ଠାକୁର ପୂଜା, ରୋଷେଇବାସ, ଏମିତି ଯାହା ଯେମିତି। ଆଉ ରଶ୍ମିତା ବି ଟିକେ ହେଲ୍ପ କରିଦେଉଛି, ପରିବାପତ୍ର କଟାକଟି କରିଦେଉଛି। ଆଉ ଯେହେତୁ ତାକୁ ମୁଁ ଟୋଟାଲ୍ ନାହିଁ କରିଛି, ବାସନ ଫାସନ ସେ କିଛି ମାଜିବନି, ପାଣି ହାତ ଟୋଟାଲ୍ ହେବନି, କାହିଁକିନା ମୋ ଧନକୁ ଥଣ୍ଡା ହେଇଯିବ, ମୋ ପିଲାକୁ। ତ କିଛି ନାହିଁ, ଏମିତି ତ ବହୁତ ସାରା ଯା ଅଛନ୍ତି ଯେଉଁମାନେ ମାନେ ଇଏ କରନ୍ତି କି ନାଇଁ, ହଁ ସିଏ କାହିଁ ବସିବ, ମୁଁ କାହିଁ କାମ କରିବି। ଆକ୍ଚୁଆଲି ଆମ ଭିତରେ ସେମିତି କିଛି ନଥାଏ। ଆଉ ମୁଁ ଜାଣିଛି ଯଦି ମୁଁ ତାକୁ ପାଣି ହାତ କରେଇବି ନା, ମୋ ଛୁଆ ଦେହ ଖରାପ ହେବ ଆଉ ମୋତେ ହିଁ ହଇରାଣ ହେବାକୁ ପଡ଼ିବ, ଯେଉଁଟାକି ମୁଁ ବିଲକୁଲ କରିବା ପାଇଁ ଚାହେଁନି। ତ କହିବାକୁ ଗଲେ ଆମ ଫ୍ୟାମିଲିର ରିଲେସନ୍ ଗୋଟେ ଚେନ୍ ଭଳି, ଆମେ ସମସ୍ତେ ସମସ୍ତଙ୍କ ସହିତ ବନ୍ଧା ହେଇଛୁ। ତ ମୋର ଆକ୍ଚୁଆଲି କି ହସ କି ଛାତିରେ ମନକୁ ପାଇଲା ମୋ ଧନର କଥା, କାହିଁକିନା ମୁଁ କହିଛି ବାପା। ତ ଯେତେବେଳେ ମୁଁ ଆକୁ ଧନ, ବିଲେଇ ଛୁଆ, କୁକୁର ଛୁଆ, ତ ଯାହା ବି ଡାକେ ନାହିଁ, ପୁରା ଖିଲଖିଲ ହେଇକି ଏତେ ଛୋଟବେଳୁ ବି ହସେ। ତୁ କ'ଣ ଶୋଇଛୁ ରେ? ଦେଖିକି ମୁହଁ ତ ଦେଖିଦେଲୁ। ତୁ ଏତେ କ'ଣ ଚୁଚୁ କରୁଛୁ ପୁଅ? ଏତେ କ'ଣ ଚୁଚୁ କରି? ତ ଏମିତି ଚୁଚୁ କରୁଛି। ଆଉ କହିବାକୁ ଗଲେ ରାତିରେ ନା ମୁଁ ଆଙ୍କରି ରୁମ୍ରେ ହିଁ ଶୋଉଛି। ଅନି, ପୁଅ, ରଶ୍ମିତା ଏଇ ଖଟ ଉପରେ ଶୋଉଛନ୍ତି ଆଉ ମୁଁ ତଳେ ଶୋଉଛି। ତଳେ ଶୋଉଛି ଏଇଥିପାଇଁ କି କାହିଁକିନା ରଶ୍ମିତା ନା ଶୋଇଲେ ଟୋଟାଲ୍ ମାନେ ସେ ପୁରା ମାନେ ଶୋଇଥିବ ଗୋଟେ ଠି, ଛୁଆ ଗୋଟେ ଠି, ତ ତାର ଏମିତି। ସେଥିପାଇଁ ମୋତେ ନା 2 ମନ୍ଥ ଆକୁ ପୁରା ଜଗିକି ରଖିବାକୁ ପଡ଼ୁଛି। ଆଉ ରାତିରେ ଉଠୁ ତାକୁ ବି ବାର ବାର ଉଠୁଛି, ରଶ୍ମିତା ପିଲା ପାଖକୁ ଯା, ରଶ୍ମିତା ଛୁଆ ଗଡ଼ି ପଡ଼ିବ, ନଚେତ୍ ସିଏ ନା ଗଡ଼ି ଗଡ଼ିକି ଆସିକି ଛୁଆ ଉପରେ ମାଡ଼ି ବସିବ। ତାର ମାନେ ଟୋଟାଲ୍ ଶୋଇବାର ଏମିତି କେୟାର ନାହିଁ। ତ ଛୁଆ ଗୋଟେ ଠି, ସେ ପଡ଼ିଥିବ ଯାଇକି ଖଟ ତଳେ। ତ ଏମିତି ପାଇଁ ମୁଁ ରାତିରେ ତାକୁ ଅଧା ରାତିରେ ସବୁଦିନ 12ଟା 1 ରାତିରେ ତାକୁ ଉଠେଇକି, ରଶ୍ମିତା ଛୁଆ ପାଖକୁ ଯା, ତ ଏମିତି ହେଇକି ତାଙ୍କ ପାଖେ ମୁଁ ଶୋଉଛି ସବୁଦିନ। ମୋତେ ଆକ୍ଚୁଆଲି ବହୁତ ଖୁସି ଲାଗୁଛି କି ମୁଁ ବିଲିଭ୍ ବି କରିପାରୁନି କି ଆମ ଘରୁ ଗୋଟେ କୁନି ବେବିଟେ, ବିଲେଇ ଛୁଆଟା ହେଇଛି ବୋଲି। କିଏ କି ବିଲେଇ ଛୁଆ? ତ ୟା ଆଉ ଟିକେ ବଡ଼ ହେଇଗଲେ ତାକୁ ମୁଁ ଏ ରୁମ୍ରେ ରଖିବାର ନାହିଁ, ଯେହେତୁ ରଶ୍ମିତା ତ ବି ଛୋଟ ଛୁଆ, ସେ ସିନା ଛୁଆ ଜନ୍ମ କରିଦେଇଛି, ବାକି ଯେହେତୁ ସେ ଛୋଟ ଛୁଆ, ତାପରେ ମୋର ବି 10 ବର୍ଷର ଏକ୍ସପିରିଏନ୍ସ ଅଛି କି ହଁ କେମିତି କ'ଣ ମ୍ୟାନେଜ୍ କରାହେବ। ତ ସିଏ ଏବେ ନୂଆ ନୂଆ ବାହାଘର ତ ଜାଣିଥିବେ, ତ 17, 18, 19 ବର୍ଷରୁ କି ମାଇଣ୍ଡ ମ୍ୟାଚିଓର୍ଡ଼ ହେବ? କିଛି ନାହିଁ। ତ ସେଥିପାଇଁ ମୁଁ ଆକୁ ଶୋଇଥିବି ତ ମୁଁ ଉଣ୍ଡୁଥିବି ରାତିରେ, ତା ମମି କାଳେ ଫ୍ୟାନ୍କୁ ମୁଣ୍ଡ ଦେଇକି ପୁରା ମାନେ ଶୋଉଛି, ମାନେ ଆଉ ମାନେ ତା ଦେହରେ ଆଉ ଜୀବନ ହିଁ ରହୁନି। କିନ୍ତୁ ମୁଁ କ'ଣ କରିବି? ୟା ଯୋଗୁଁ ତ ଷ୍ଟାଣ୍ଡ ଫ୍ୟାନ୍ ଲାଗିପାରୁନି। ସେପଟେ ଏସିରେ ବି ମୁଁ ଶୋଉଛି, ଯାଇକି 2ଟା ରାତିରେ ଶୋଉଛି, ଟୋଟାଲ୍ ଶୋଇ ସେପଟକୁ ବି ମାନେ ଯାଉନି, ପୁରା ଗରମରେ ସିଝୁଛି। ଏଇଠି ନା ଫ୍ୟାନ୍ ଲଗାଉଛି ନା କିଛି ନାହିଁ। ତ ୟା ପାଇଁ ମୁଁ ଏତେ କଷ୍ଟ ସମ୍ଭାଳୁଛି ଏ ପିଲା ପାଇଁ। ମୋତେ ଅନେଇଲୁ, ଏଇ ମୋତେ ବୁଢ଼ୀ ହେଲେ ଖାଇବାକୁ ପିଇବାକୁ ଦବୁଟି? ତୋ ପାଇଁ ଗରମରେ ସିଝୁଛି ଆସିକି ମୁଁ। ପୁଅ, ଏ ପୁଅ, ମୋତେ ଖାଇବାକୁ ଯୋଡ଼େ ଦବ ରେ, ମୋତେ ଆଉ କିଛି ନଦିଅ, ମୋତେ ଭାତ ଯୋଡ଼େ ଖାଇବାକୁ ଦବ, ଭାତ ମାଛ, ମୋତେ ଭାତ ମାଛ ଦବୁଟି? ନଦେଲେ ବି ତ ତମମାନଙ୍କ ଦୁଆର ମୁହଁରେ ମୁଁ ବସିବି, କାହିଁକି ନା ଯାହା ବି ହଉ ହୁଏତ ଛୁଆମାନେ ବାପା ମାଆଙ୍କୁ ଇଗ୍ନୋର କରିପାରନ୍ତି, କିନ୍ତୁ ବାପା ମାଆ କେବେ ବି ଇଗ୍ନୋର କରିପାରିବେନି ଛୁଆମାନଙ୍କୁ, କାହିଁକିନା ମାଆ ବାପା ହିଁ ଜାଣିଛନ୍ତି କି ଛୁଆ ଜନ୍ମ କରିବା କେତେ କଷ୍ଟ, ଆଉ ସେମାନଙ୍କୁ ପାଇଁ ଗୋଟେ ଅଲଗା ପ୍ରକାର ସ୍ନେହ ଥାଏ। ମୁଁ ତ ମାଆ, ମୁଁ ଫିଲ୍ କରିପାରୁଛି, ମୁଁ ଜାଣିପାରୁଛି କି ମାଆ ମନ କ'ଣ ହେଇଥାଏ। ତ ରଶ୍ମିତାର ବଡ଼ ବାପା ଯେହେତୁ ଚାଲିଗଲେ, ରଶ୍ମିତା ସତ କହିବାକୁ ଗଲେ ସେଦିନ ମାନେ ଏତେ ଦୁଃଖୀ ହେଇନି, କାହିଁକିନା ୟା ମୁହଁକୁ ଚାହିଁକି। କାଲି ବି ମୋତେ ଇଭିନିଂରେ କହୁଥିଲା କି ନାନୀ, ମୁଁ ଜମା ବି ଏତେ ଜାଣିପାରିଲିନି ବଡ଼ ବାପା ଗଲେ, କାହିଁକିନା ଇଏ ଜନ୍ମ ହେଇଯାଇଛି। ତ ମୁଁ ବି ବହୁତ ଖୁସି ଅଛି କି ଦୁଃଖ ଆସିଲେ ବି ମୁଁ ମୋ ଦୁଃଖ ମୁଁ କରିପାରୁନି, କ'ଣ କରିବି, କାହିଁକିନା ଇଏ ଜନ୍ମ ହେଇଛି ମାନେ ମୋତେ ତ ପୁରା ଅଲଗା ପ୍ରକାର ଲାଗୁଛି। ତ ସେଥିପାଇଁ ମୁଁ ବହୁତ ମାନେ ଦୁଃଖ ଆସିଲେ ବି ମୁଁ ଖୁସି ହେଇଯାଉଛି, ମୁଁ ସେମିତି କିଛି ଲାଗୁନି, କ'ଣ କରିବି ଆଉ। ତାପରେ ତା ବହୁତ ଥର ଆପଣମାନଙ୍କୁ କହିଛି କି ମୁଁ ଦୁଃଖଟାକୁ ବେଶୀ ଟାଇମ୍ ରଖିପାରେନି, ମୋତେ ଭଲ ଲାଗେନି ଦୁଃଖକୁ। ଆକ୍ଚୁଆଲି ନା ଗୋଟେ ଦୁଃଖ ଜିନିଷଟାକୁ ଯେତେ ଘାଣ୍ଟିବ ନା, ସେତେ ଲାଇଫ୍ରେ ସେ ଦୁଃଖ ହେଇ ହିଁ ଚାଲିବ। ତ ମୁଁ ଚାହେଁନି ମୋ ଲାଇଫ୍ରେ ଏମିତି କିଛି ଦୁଃଖ ଆସୁ। ମୁଁ ଚାହେଁ ଯେଉଁ ଦୁଃଖ ଆସୁ ତାକୁ ମୁଁ ଚୁଟକି ମାରିକି ଖୁସିରେ ପରିଣତ କରିଦେବି। ତ ରଶ୍ମିତା, ତୋର ସରିଲା? ଏଇ ତୋର ସରିଲା? ମୁଁ ଚାଲିଲି। ଅନେଇଲୁ, ସୁଚୁ କରିଦେଇଛି, କପଡ଼ାଟା ବାହାର କରି ନେଇଯିବି।
ମୁଁ ଅଳ୍ପ ଧୋଇ।
କପଡ଼ା ଧୋଇଦେବି ଦଉନୁ।
ବାଲ୍ଟିରେ ଆଉ ପୁର ନାହିଁ। ଦେଇଦେ, ଏଠି ପକେଇ। ତ ମୁଁ ଯାଉଛି ମୋ ସାହେବର କପଡ଼ା ଫପଡ଼ା ଟିକେ ସଫା କରିକି ପଳେଇ ଆସେ, ଆଉ ଗାଧେଇକି ଆସିଲା ପରେ ହିଁ ଆପଣମାନଙ୍କ ସହିତ କଥା ଅଛି। ତ ଏସବୁ କ'ଣ ଆପଣମାନେ କହିବେ, ନିହାତି ସମସ୍ତେ କମେଣ୍ଟ କରିବେ। ଏଇଟା ହେଲା ଆକ୍ଚୁଆଲି ଆମ ମନ୍ଦିରଠି ଯେଉଁ ଗଛ ଅଛି, ତ ସେଇ ଗଛର ଆମ୍ବ, ପୁରା ଆମ୍ବ ପରା ହେଇକି ଆସିଯାଇଛି, କାହିଁକିନା ମାଙ୍କଡ଼ ଟୋଟାଲ୍ ରଖୁନାହାନ୍ତି ସେଥିପାଇଁ। ତ ଦେଖିବେ କେତେ ଆମ୍ବ। ଆକ୍ଚୁଆଲି ଆମ୍ବଟା ପାଚିଛି, ପାଚିବ ନା ମାମା? ଆରେ ଆଉ ଆଚାର ଫାଚାର କରିବାନି ଟି? ଏ ପାଚିକି ଖିଆ ହେବ। ଆକ୍ଚୁଆଲି ପୁରା ମିଠା ବାସ୍ନା। ତ ମୁଁ ଆକୁ ଟିକେ ବାଛା ବାଛି କରିଦେବି, ତ ତାପରେ ଆପଣଙ୍କ ସହିତ ଗାଧେଇକି ଆସିବି, କଥା ହେବି, ଆଉ ପୁଅର କପଡ଼ା ସଫା କରିବି। ତ ଏମିତି ତାପରେ ଗାଧେଇକି ଆସିଲା ପରେ ହିଁ ଆପଣଙ୍କୁ ଆମ୍ବଟା ଦେଖେଇ ଦେଉଛି। ଆକ୍ଚୁଆଲି ବହୁତ ମିଠା ଆମ୍ବ, ବହୁତ ମିଠା ଆମ୍ବ। ଆଉ ଆମ୍ବ ତ ଟୋଟାଲ୍ ରଶ୍ମିତା ଖାଏନି, ଆମେ ଖାଲି ମା, ମୁଁ ଆଉ ସମସ୍ତେ ଖାଉ। ରଶ୍ମିତା କେବେ ପାଚିଲା ଜିନିଷ କିଛି ଖାଏନି। ପାଚିଲା ଅମୃତଭଣ୍ଡା ଖାଇବନି, ପାଚିଲା ଆମ୍ବ ଖାଇବନି, ପାଚିଲା ପିଜୁଳି ଖାଇବନି, ସେ ପାଚିଲା ଜିନିଷ କିଛି ଖାଏନି, ପଣସ ଖାଏନି।
ଯିଏ ଖଟା ସିଏ ଇଚ୍ଛା ହବ, ଯିଏ ଭଲ ସିଏ ଭଲ।
ଆମ୍ବୁଲ କରିବ କି?
ଏମିତି କରିଦେବି ସବୁ।
ଆଁ?
ଏମିତି କରିଦେଲେ ଶୁଖିଗଲେ ବାଡ଼େଇ।
ଆମ ବେଡ଼ ପାଚିଲେ ଖାଇବା।
ହଁ ପରା।
ବାଲିରେ ପକେଇବାନି, ଥୋଇବା?
ନାଇଁ, ଖାଲି ଜରି ପାରିକି ଥୋଇ।
କୋଉ ଘରେ ଥିବା? ଷ୍ଟୋର ରୁମ୍ ନା ସେପଟ?
ଲମ୍ବା ଥୋଉନୁ କି ଆମ ଲମ୍ବା ସୁଜି।
ହଉ, ଠିକ୍ ଅଛି, ଘର ଗଲେ ବାସ୍ନା ହବ। ତ ମୁଁ ଯାଉଛି ଆମ୍ବଟା ସଜେଇ ସାରିକି ଆପଣମାନଙ୍କ ସହିତ କଥା ଅଛି।
ଏଇନା।
ଆଣିଛ? ଆଲା ଆମ୍ବ କାଇଁ?
ଆଉ କ'ଣ?
ତ ଦେଖିପାରୁଥିବେ ପୁଣି ଏତକ ଆମ୍ବ ଆଉ ଆସିବ।
କଣ ଏରା ଦି ଟ୍ରିପ୍ ଆମ୍ବ ସେଥିରୁ ବାହାରିବ।
ଏ ବୋ।
ଯୋଡ଼ା ଟ୍ରିପ୍ ଆମ୍ବ, ଇଏ ଗୋଟା ଡାଳର ଆମ୍ବ।
କାହାର ଆମ୍ବ ଦରକାର ମୋତେ ନିହାତି କମେଣ୍ଟ କରିବେ। ଏଇ ଲୋକଟି ନା ଗୋଟେ ଥର କେତେ 10ଟି ଆମ୍ବ ଖାଏ, ଏତେ ଆମ୍ବ ପ୍ରିୟ। ଆକ୍ଚୁଆଲି ଇଏ ପେଟରେ ଥିଲାବେଳେ ମା କେବଳ ଆମ୍ବ ଖାଇ ଖାଇ ହିଁ ୟାଙ୍କୁ ଜନ୍ମ ଦେଇଥିଲେ, ଆଉ କିଛି ଖାଉନଥିଲେ ନା ମାମା? ସତଟି? ଖାଲି ଆମ୍ବ କଦଳୀ ଖାଇ ଖାଇ ଜନ୍ମ ଦେଇଛନ୍ତି। ପୁଅ ପିଲାଟା ତ ବସ୍ତାଟା ଟେକି ପାରୁନ।
ଏତେ ଆମ୍ବ ଦେଖିବ ଧରିଲୁନି ନା?
ନାଇଁ, ମୁଁ ଧରିବିନି। ନା ନା, କାହିଁକି ଦେଖିପାରିବିନି। ଦେଖିପାରୁଥିବେ କେତେ ସାରା ଆମ୍ବ। ଆଉ ଆଣିବ? ପୁଅ ଅଛି କି ସେଠି?
ପୁଅ ଅଛି, ବିକି ଅଛି।
ଆଚ୍ଛା ଅନିଲ, ଇଏ ଯେଉଁ ଯାହା ଆମ୍ବ ହବ ସେ ଯିଏ ସିଏ ଅଧା ନେଇଯିବେ, ଆମେ ଅଧାକୁ ଆମର ହବ।
ନାଇଁ ନାଇଁ।
ଆଉ?
ଆଉ କିଏ ନବ?
ପରେ ଜଣେ ଯେଉଁ ଜଗନ୍ତି ସିଏ ନିଅନ୍ତି ଅଧା।
ନାଇଁ, ସେ ଜଗୁନି ଏ ବର୍ଷ।
ଜଗି ନାହାନ୍ତି? ତାହେଲେ ଦି ଘର ଯାକେ ଯାହା ହଉ, ମଣିଷ ପୁରା ମନ ଶାନ୍ତିରେ ଏ ବର୍ଷ ଆମ୍ବ ଖାଇବ। ୱା।
ମାଇଁ କହିଛି ମତେ ଦେଇ ପଠେଇବା ଆମ୍ବ।
ହଁ, ନବ ଆଉ କ'ଣ ନିଅ, କେତେ ଆମ୍ବ ନବ ଅଛି। ବେବି, ଆମ୍ବଟା ପାଚିଛି, ଏରେ ଚକଡ଼ନି, ପାଚିଛି।
ପାଚି ରଖ, ଖାଇବା ଆମେ ଖାଏ।
ଏ ଗୋଡ଼ରେ କ'ଣ କରୁଛ ମ?
ତଳୁ ତଳୁ ପାଣି ଦଉଛି କି?
ଆଉ ତଳୁ କଣ ଉପରୁ କଣ ଗୋଟା ଡାଳ ତ ହେଇଠି ପାରିଛି।
ଗୋଟା ଡାଳ ପରା ହେଇଛି। ଆମ ଆମ୍ବ ଗଛଟା କୋଉଠି? ମୁଁ ଏତେ ଥର ମନ୍ଦିର ଯାଉଛି, ମୁଁ ଦେଖିପାରୁନି।
ସେଇ କୂଅ ମୂଳରେ ଯୋଉ ଆମ୍ବ ଅଛି।
ହଁ, ଆଚ୍ଛା ହଉ, ମୁଁ ଯାଏ ଆମ୍ବ ଗୁଡ଼ା ଟିକେ ସଜା।
ଦିନେ ତ ସବୁ ବାଦମ।
ତଳ ଡାଳ ତକ ସବୁ ତକ ପାରିବାକୁ ପଡ଼ିବ, ଉପର କଣ ପରା ହେଲା କି?
ଉପରେ ଆଉ ଦିନେ ପରା ହବ ନା? ହଁ।
ଏଇନା କଣ ସେ 10 ଦିନ ଲାଗିଲେ ସରିବ।
ହଁ, ତ ଏବେ ଫାଇନାଲି ଗାଧେଇକି ଆସିଗଲି, ଆଉ ପୁଅର କପଡ଼ା ଫପଡ଼ା ସଫା କରିଦେଇଛି, ତାକୁ ଶୁଖେଇ ଦେଇଛି। ତ ଏବେ ଗାଧେଇକି ଆସିଗଲି। ଆଉ ମୋର ଜଣେ ସବସ୍କ୍ରାଇବର ଆକ୍ଚୁଆଲି ସେ ଏବେ ମୋତେ ମାନେ ଶନିବାରରେ ଯେଉଁ ଭିଡ଼ିଓ ପୋଷ୍ଟ କରିଛି, ତ ସେଇଥିରେ ହିଁ ସେ ମୋତେ କହିଥିଲେ କି ଦିଦି, ତୁମେ ଗୋଲମରିଚ ଆଉ ବେଲପତ୍ର ଖାଇବ ତ ଗ୍ୟାସ୍ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଆକ୍ଚୁଆଲି ମୁଁ ବେଲପତ୍ର ଆଗରୁ ଖାଉଥିଲି, ତ କେବେ ଗୋଲମରିଚ ମିଶାଇକି ଖାଇନି, କାହିଁକିନା ବହୁତ ପୋଡ଼େ, ତ ସେଥିପାଇଁ ମୋତେ ଭାରି ଗୋଟେ ମାନେ ଇଏ ଲାଗେ, କାନ ଫାନ ତାତିଯାଏ, ତ ଖାଇନି। ଯେହେତୁ ସେ ଏତେ ସ୍ନେହରେ ମୋତେ ସେ କହିଛନ୍ତି କି ଦିଦି ଖାଇବ ବୋଲି, ତ ନିହାତି ଖାଇବି। ବାକି ତାଙ୍କ ନାଁଟା ମୋର ମନେ ପଡ଼ୁନି, କମେଣ୍ଟ ବକ୍ସରେ ବି ଖୋଜିଲି, ଏତେ ସାରା କମେଣ୍ଟ ଭିତରେ ଆଉ ପାଇଲିନି, ତ ଲେଟ୍ ହେଇଯିବ। ତ ମୁଁ ଯାଉଛି ଟିକେ, ସେ ଯେହେତୁ କହିଥିଲେ ତ ସେଥିପାଇଁ ବାଡ଼ିରୁ ଗୋଲମରିଚ, ଏ ସରି, ବେଲପତ୍ର ଆଉ ଗୋଲମରିଚ। ଆକ୍ଚୁଆଲି ଗୋଟା ଗୋଲମରିଚ ନଥିଲା, ତ ପାଉଡ଼ର ଗୋଲମରିଚ ଖାଇଛି, ଚଳିବ ନା? ତ ମୁଁ ଟିକେ ଖାଇଦେବି। କି ପୋଡ଼ା ପୋଡ଼ିବ ସତରେ, କାଶ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଭଲ ହେଇଯାଆନ୍ତା ଏଇଟା ଖାଇଲା ପରେ। ବହୁତ ପୋଡ଼ା ପୋଡ଼ୁଛି। Thank you, ତୁମମାନେ ଏତେ ଟେନସନ୍ ନେଉଛ, ମାନେ ଟେନସନ୍ ନେଉଛ କି ମୁଁ ଏତେ ସାରା ସଲ୍ୟୁସନ୍ ଦେଉଛ ଯଦି ଏମିତି କର ସେମିତି କର। ତ ବହୁତ ସ୍ନେହରେ ଯେହେତୁ ସେ କହିଛନ୍ତି, ମୁଁ କଣ୍ଟିନ୍ୟୁ 1 ମନ୍ଥ ପୁରା ଏମିତି ଖାଇବି ସବୁଦିନ। ଟୋଟାଲ୍ ଗ୍ୟାସ୍ ଟ୍ୟାବଲେଟ୍ ଖାଇବିନି, ମୋତେ ବି କୋଇ ଇଚ୍ଛା ନାହିଁ ଗ୍ୟାସ୍ ଟ୍ୟାବଲେଟ୍ ଖାଇବାକୁ।
ହେଲା ଶାଗୁ ମିଶ୍ରିର ପାଣି। କି ରାଗ! ମୁଁ ଜମା ନା ଜମା ଏତେ ରାଗ ଖାଇପାରେନି, ସେଥିପାଇଁ ଶାଗୁ ମିଶ୍ରି ଯେହେତୁ ସକାଳୁ ସବୁଦିନ ପିଉଛି, ତ ସେଥିପାଇଁ କହିଲି ଆଉ ନର୍ମାଲ୍ ପାଣି କାହିଁ ଗ୍ଲାସ୍ଟେ ପିଇବି, ତ ଏକା ଆଟ୍ ଏ ଟାଇମ୍ ଶାଗୁ ମିଶ୍ରି ଏଥିରେ ପିଇଦେବି କି ମୋତେ ରାଗ ଜଣାପଡ଼ିବନି। ତ ଏବେ ଖାଇଦେଲି। ଖାଇସାରିଲା ପରେ ପ୍ରାୟ ଆଉ ଅଧଘଣ୍ଟା 45 ମିନିଟ୍ ପରେ କିଛି ଗୋଟେ ଟିଫିନ୍ କରିବି। ଟିଫିନ୍ କରିବି ଭାବିଛି ମ୍ୟାଗି ବନେଇକି ଖାଇବି। ମ୍ୟାଗି ଖାଇବି, ସେଉ ଖାଇବି, ଅଙ୍ଗୁର ଖାଇବି। ତ ଖାଇସାରିଲା ପରେ କେମିତି ଆଜି ଦିନ ଯାକ କ'ଣ କାମ ରହୁଛି, ଆପଣମାନଙ୍କ ନିହାତି କଥା ହେଉଛି। Thank you. ତ ଏବେ ରୋଷେଇ ଘରକୁ ଆସିଗଲି ଆଉ ହେଲା ରୋଷେଇ ଘରେ କ'ଣ ଟିକେ ଖାଇବି। ତ ଦେଖିଥିଲେ କି ହେଲା ଶାଗୁ ମିଶ୍ରି ପିଇଥିଲି ଆଉ କ'ଣ ଖାଇଥିଲି, ବେଲପତ୍ର ଆଉ ଗୋଲମରିଚ ଖାଇଥିଲି। ତ ଟିକେ ମ୍ୟାଗି ଖାଇବି, ମ୍ୟାଗି ବସେଇ ଦେଇଛି। ତ ଏଠି ଆମ୍ବ ଖଟା ବସିଛି। ଆଜିର ରୋଷେଇ ହେଲା ଭାତ, ଆଳୁଦମ, ଆଉ ହେଲା ଭେଣ୍ଡି ଭଜା, ଶାଗ ଭଜା, ଆଳୁ ବାଇଗଣ ଭଜା। ତ ଆଜିର ରେସିପି ଏଇଆ। ଯଦି ହେବ ମୁଁ ଲାଷ୍ଟ ବେଳକୁ ସମସ୍ତେ ଖାଇସାରିଲା ବେଳକୁ ଶୁଖୁଆ ଭାଜିକି ଖାଇବି। ଶାଶୁ ମା ଆଉ ମୁଁ ଖାଇବୁ ଦୁଇ ଜଣ ଯାକ। ତ ଏମିତି ଆଜି କାମ ରହିବ। ତ ୟା ପରେ କେମିତି କ'ଣ କାମ ରହୁଛି, ଆପଣଙ୍କ କଥା ଅଛି। ତ ଏବେ ରୋଷେଇବାସ ସରିଲା ଆଉ ଏବେ ମୁଁ ଟିକେ ଛାତ ଉପରକୁ ଯାଉଛି। ଆକ୍ଚୁଆଲି ଟାଙ୍କି ସଫା ହେଉଛି। ବୋଲ କି ଖରା! ତ ଭାଇନାଙ୍କର ଆଜି ଯେହେତୁ ତମ ଅନେଇଲ, ତମେ ତଳକୁ ଓହ୍ଲଉନ, ତଳକୁ ଓହ୍ଲଉନା, ନିଅ ଓହ୍ଲା ତଳକୁ ପୁଅ। କିଭଳି ଖରା! ଓହ୍ଲେଇ ପଡ଼ ତଳକୁ, ଓହ୍ଲା। ତ ଦେଖିବ ଟାଙ୍କି ସଫା କରୁଛନ୍ତି। କେତେ ଖରାରେ! 4ଟା ବେଳକୁ ସଫା କରିଥିଲେ ହେଇନଥାନ୍ତା? ହଁ, ନାଇଁ, 4ଟା ବେଳକୁ ସଫା କରିଥିଲେ ହେଇନଥାନ୍ତା?
ପାଣି ବାଲ୍ଟିଟା ଦବା।
ବୋଉ, ଏ ଛୁଆକୁ ତମେ ଖରାରେ ସିଝେଇ ସାରିଲଣି।
ତୁ ସେଇଠି ଯା, ଛାଇ ଠିଆ ହବୁ।
ଆ ପୁଅ, ଜମା ନାହିଁ, ଆସିଲ।
ଏ ବାବୁ, ପାଣି ବାଲ୍ଟିଟା ଦେଖି।
ବାଲ୍ଟିଟା ଦେଖ।
ତୁମ ଦଉନୁ।
ଏଠି ଟାଙ୍କିଟା ବହୁତ ଦିନ ସଫା ହେଇନଥିଲା ତ। ବିକି, ତା ଭିତରେ କେମିତି ଲାଗୁଛି ତମକୁ?
ମଜା ଲାଗୁଛି।
ଖରାରେ ପୁଅ, ମୁଣ୍ଡରେ ଗୋଟେ ଗାମୁଛା ପକେଇ ଦଉନ। ବିକି, ଗୋଟେ ଗାମୁଛା ପକେଇ ଦିଅ, ଖରା ପଶିଯିବ ମୁଣ୍ଡ ଭିତରେ। ହଁ, ଅନେଇଲ, ଏଥିରେ ଆହୁରି ଅଧିକ ପାଣି ଦରକାର।
ଏଇନା ଦିଆହବ, ମରା ହେଇଛି।
ପୁଅ, ଦେଖି ସେ ତଳ ଗୁଡ଼ା ଟିକେ ଏମିତି ହାତ ମାରିଲ, ମୁଁ ଦେଖି ପରିଷ୍କାର ହେଇଯାଇଛି ନା? ପୁଅ, ସେ ପାଣି ଉପରେ ପାଇପରେ କ'ଣ ପାଣି ଯାଉନି କି ପୁଅ? ଏଠୁ ପାଣି ଏମିତି ରହିଲେ କେମିତି ଯିବ? ନହେଲେ କପଡ଼ା ପକେଇକି ତାକୁ ଚୁପୁଡ଼ିକି ବାଲ୍ଟି ଭିତରୁ ବାହାର କରିବାକୁ ପଡ଼ିବ, ନହେଲେ ହେଇପାରିବନି। ନାଇଁ, ଯିବନି, ଦେଖ।
ଆ ପାଣି ଏଇନା ପା ପାଇଲେ ଆମେ ପଳେଇବ।
ଅନ୍ନ, ମୋ କଥା ବୁଝ। କହିବି, ପାଣି ଯେତିକି ଲେବୁଲରେ ରହିବା କଥା, ଏ ପାଇପଟା ଉଚ୍ଚା ରହୁଛି।
ଉଚ୍ଚା ରଖା ହଉଛି ତ ଜାଣି ଶୁଣିକି ଏତିକି ଖଣ୍ଡେ ରହିବ।
ଆରେ, ଉଚ୍ଚା ରଖିବାର କିଛି ନାହିଁ। କ'ଣ କହିଲା, ଇଏ ଫେଣ ଗୁଡ଼ାକ ନ ଆସିଲେ ପାଣି ଗୁଡ଼ା କେମିତି?
ଏଇନା ପାଣି ପଇଲା ପରେ ସବୁ ପଳେଇବ ଦୁଲ ଦୁଲ ହେଇକି।
ଯଦି ନ ଆସେ, ପୁରା ତାକୁ କପଡ଼ା ମାରିକି ପରିଷ୍କାର କରିସାରିଲା ପରେ ପାଣି ଲୋଡ଼ ହବ, ନହେଲେ ଅପରିଷ୍କାର ହେଇଯିବ ପାଣି। ପୁଅ, ଏ ପୁଅ, ପୁଅ, ଏଇ ସାଇଡ୍ ଗୁଡ଼ା ଟିକେ ଘଷି ଦଉନ। ଦେଖ ଦେଖ ପୁଅ, ଆଉ ଟିକେ ବିକି, ତମ ବୋଉରାଣ ତା ଭଲ କି ଘଷ। ଘଷି ଦିଅ।
ଏ ସେଟା ଇଏ ହେଇଯିବ, ପ୍ଲାଷ୍ଟର ଛାଡ଼ିଯିବ ନହେଲେ।
ଜମା ନା, ପ୍ଲାଷ୍ଟର ଛାଡ଼ିବନି। ସେଟା କ'ଣ ଭଲସେ କରି ଭଲ ଘଷିଦେବେ ଟିକେ। ଦେଖି ପୁଅ, ହାତ ଏମିତି ମାରିଲେ ରାମ୍ପୁଡ଼ିଲ ଦେଖି ଟିକେ ଏମିତି ରାମ୍ପୁଡ଼ିଲେ ମୁଁ ଦେଖିବି ତା ଲେୟାରଟା କେତେ ଅଛି। ହଁ, ଦେଖିଲଟି, ତମେ ବ୍ରସଟା କ'ଣ କଲ ଯେ? ଛାଡ଼ି ଯାଇଛି ନା? ଆଉ ଥାଉ ଥାଉ।
ଏ ଥାଉ, ସିଏ କିଛି କରିବ।
ଆଉ ଭଲ କି ପାଣି ଖଚ ହେଇକି ଓହ୍ଲେଇବି କେମିତି ନା? ଅନେଇଲ, ଲାଷ୍ଟ ଗୋଟେ କପଡ଼ାଟେ ତାଙ୍କୁ ଦବ ଯେ ସେ କପଡ଼ାରେ ଚୁପୁଡ଼ିବେ।
ଆଗ ଛୋଟ ପିଲା ଦିନ ନ ହଉଛି ଛୋଟ ପିଲା ଦଉଛି।
ତ ବଡ଼ ବାପାଙ୍କର ଆମର ଆମ୍ବ ଭାଗ ବଣ୍ଟା ହେଇଯାଇଛି, ତ ଏ ଆମ୍ବଟା ନେଇକି ମୁଁ ବଡ଼ ବାପାଙ୍କ ଘରେ ଥୋଇଦେବି, କାହିଁକିନା ବଡ଼ ବାପା ଟେକିକି ନେଇପାରିବେ।
ଆମ ଗଛରେ ବି, ଉପର ଗଛରେ କେତେ ଆମ୍ବ ହେଇଛି।
ମା, ହାତ କଟି
ମାମା, ଏତେ ଆମ୍ବ ହବନି ପରା, ଆସିକି 10 କିଲୋ ପାଖାପାଖି।
ବଡ଼ ବାପାଙ୍କୁ ଟିକେ କହିଲେ, ବୋହୁ ମୁଁ ଟିକେ ଟେକିକି ନେଇଯାଅ, ମୋ ହାତଟା କ'ଣ ହେଉଛି। ତ ଯେହେତୁ ଶ୍ୱଶୁର କହିଲେ ଆଉ ଟାଳି ହେବନି, ତ ଯାହା ବି ମୋତେ କଷ୍ଟ ହବ, ମୋତେ ନେବାକୁ ପଡ଼ିବ। ବହୁତ ୱେଟ୍ ଦେଖିପାରୁଥିବେ, ଦୁଇଟା ଗାଙ୍ଗେଲା ଏକାବେଳେ ଟେକି ଆଣିଛି, କାହିଁକିନା ନହେଲେ ମୋତେ ଦୁଇଥର ଯିବା ଆସିବା କରିବା ପାଇଁ ପଡ଼ିବ। ଆଉ କେୟାରଫୁଲ୍ ମରିଯିବି।
ନା,
ଆସିବି।
ତୁ ଏତେ କ'ଣ ଟେକି ପାରିବୁ ମାମା?
କୋଉଠି ଥୋଇବି ବଡ଼ ବାପାଙ୍କ ଘରେ?
ବଡ଼ବାପାଙ୍କ ଘର ଅଗଣାରେ କାଉ ନେଇଯିବନି?
ଅଗଣାରେ। ମୁଁ ଆଉ ଗୋଟେ ଆଣିକି ଆସିଛି।
ମାମା, ତୁ ବୋଧେ ମାମା ଅଧିକ ଉଠେଇ ପାରୁନୁ।
ଆଉ ଗୋଟେ ବସ୍ତା ଅଛି ପୁଣି, ବଡ଼ ବାପା କହୁଛନ୍ତି ଟେକିକି ନବ।
ହେ ଭାଇ, ମା, ତୁ ଏତିକି ଟେକଉ ଟେକଉକା ହାଲିଆ ହେଇଯାଉଛୁ। ମୁଁ ନୁହଁ କ'ଣ, ମୁଁ ନୁହଁ କେତେ ଆମ୍ବ ଟେକି ଜାଣିଛୁ? ସେଇଠି ଅନନୁ, ଏମିତିଆ ଯୋଉ ନୁହଁ କି ଟପ୍ରେ ଟପ୍ଟା ଆମ୍ବ ଏକାଥରେ ମୁଁ ଟେକିକି ନେଇଛି। ହୁଁ।
ମୁଁ ବୀରଟା ବା। ହାଲିଆ ହେଇଗଲି ତ ନା। ଆଉ ନେବି କି ଗାଙ୍ଗେଲା ହେରିକା? ବଡ଼ ବାପା କଥା ଆଣିବେ।
ନା, ଢାଳି ଦେଇଥିରେ।
ହଁ, ନା, ଢାଳିବିନି, ଢାଳି ହଉ, ଦେଖିବା କ'ଣ ହଉଛି।
ତ କାଟିଦେ।
ଦେ ଜରିକି ଆଣେ ଜରି ପାରି ଦେଇକି ତାରି ଉପରେ ଢାଳି। ନା, ଏବେ ବସ୍ତାରେ ପୁରେଇକି ଦେଇଦେବେ ସିଆଡ଼େ, ଏମିତି ପବନ ବାଜୁଥିବ ଖାଇବେ। ସିଏ ସେଠି ତାଙ୍କର ବାଛ ବୁଛି କରି ଖାଇବେ।
ଆଉ ସିଏ ଥୋଇଥାନ୍ତୁ, ସେ ବଡ଼ ମା ହେଲେ ସଜେଇବେ।
ବଡ଼ ମା ସଜେଇ ସେ ନେଇଯିବେ ପୁରୀ ବସ୍ତାରେ ପୁରେଇକି।
ମୁଁ ଖାଇଥିଲି
ଆଉ ସେମିତି ଆମର ରହି ପଇସା କମେଇ
ପାଚିଲା
ସେଥିରେ କଣ ଥୋଇଲୁ?
ନା ମ, ମୁଁ ଥୋଇଦେଇ
କମ୍ପ୍ଲିଟ୍ କରିଦେଇଛୁ କି?
ଆଉ ପାଚିଲାଟା ସେଥିରେ କଣ ଥୋଇଲୁ?
ହଁ।
ପାଚିଲାଟା ସେଥିରେ କଣ ଥୋଇଲୁ?
ପାଚିଲା ପାଚିଲା।
ଏଗୁଡ଼ାକ ତୁ କଣ
ନାଇଁ ମ, ଏଇଟା ବା ଏଇଟା ଫଟା ଗୁଡ଼ା।
ମୁଁ ଏକାଠି ନେଇନଥିଲୁ ଗୋଟେ
ଥୋଇକି ଯାଉଛୁ। ସିଆଡ଼େ ଲଥଉଣୁ ବଡ଼ ଏଠିକି ଆଣ, ସେଠିକି ଆଣ, ସେଠିକି ଆଣ। ରହ, ମୁଁ ଟିକେ ଧୁଏ।
ଏଇଟା
ତ ଏବେ ଫାଇନାଲ୍ ଦେଖିପାରୁଥିବେ, ଆମ୍ବ ନା ବୋହି ବୋହିକା ପୁରା ହାଲିଆ ମୁଁ। ଦେଖିପାରୁଥିବେ, ଭାଗ ବଣ୍ଟା ବଣ୍ଟି ସରିଗଲା। ତ ଏ ଯେତିକି ଏଠିକି ଆମ ଘରକୁ ସବୁତକ ଏଠିକି ଆଣି ବୋହିକି ଥୋଇଲି। ବଡ଼ ଶ୍ୱଶୁରଙ୍କ ଘରକୁ ବି ଏମିତି ସବୁତକ ବୋହିକି ନେଇଗଲି, କାହିଁକିନା ସେ ବୋହିକି ନେଇପାରିବେନି, ନେଇପାରିଲେନି, ତାଙ୍କ ହାତଟା କାଟୁଥିଲା ସେଥିପାଇଁ। ତ ଯେଉଁମାନଙ୍କର ଆମ୍ବ ଦରକାର ନା, ନିହାତି ସମସ୍ତେ କମେଣ୍ଟ କରିଦେବ। ତ ଏତିକି ନାହିଁ, ବାସ୍ ଗୋଟେ ଡାଳର ଆମ୍ବ ଆଜି ପରା ହେଇଥିଲା। ପ୍ରାୟ ମୋତେ ଲାଗୁଛି ଅଧ ଟ୍ରାକ୍ଟର ହେଇଯିବ ଆଜି ଯେତିକି ହେଇଥିଲା। ତ ଯିଏ ପାରିଲେ ସେ ନେଲେ, ବାକି ଯିଏ ଭାଇ ମାନେ ଭାଇନାଙ୍କ ସହିତ ଯାଇଥିଲେ ସେମାନେ ସବୁ ଏମିତି ନେଇ ନେଇ ତ କ'ଣ ହେବ ଏତେ ସାରା ଆମ୍ବ। ତ ଦେଖିପାରୁଥିବେ, ଏବେ ଯାଏଁ ମୋତେ ବହୁତ ଜୋର ଭୋକ ଲାଗିଲାଣି ଆକ୍ଚୁଆଲି। ତ ଟିକେ ଧୋଇ ଧାଇ ହେଇଯିବି ଆଉ ଟିକେ ଖାଇବି ଭାତ। ତ ତାପରେ ଆପଣମାନଙ୍କ ସହିତ ଇଭିନିଂରେ କଥା ହେଉଛି।
ଏ ହାତ।
ଆଉ କେତେ ଲମ୍ବା ଲମ୍ବା ହେଇଛି।
ହଁ, ଆଉ ନମ୍ରା ମୁଣ୍ଡ, କେଡ଼େ ବଡ଼ ଲମ୍ବା ମୁଣ୍ଡ ଦେଖୁନା।
ହଁ କିରେ, ବୁଢ଼ୀ ଦେଖିଲା ମନ ବୁଝି ନଥିବ, କହିବ କେତେ ହେଇଛି, କ'ଣ ହେଇଛି ଦେଖିଲ। କହିଲା 3 କିଲୋ ହେଇଛି।
ଇଏ ହଁ।
କହିଲା ତ ଇଏ ଅଛନ୍ତି।
ଜନ୍ମ
3 କିଲୋ ଥିଲା।
ଜନ୍ମ ହେଇଥିଲା ତ 3 କିଲୋ।
100 150 କମିଥିଲା।
ହଁ।
ଶୁଖିଯିବନି?
ଶୁଖିଯିବ ଆଉ।
ଶୁଖିଗଲା, 100 150 ବଢ଼ିଛି ନା।
ମୋ ଫଟୋ ଉଠା।
ସାଇ ମାର ମନେ ପଡ଼ୁନି ମୋତେ ଦେଖିବାକୁ।
ଆଜି ଫୋନ କରିଥିଲା ଯେ କହୁଥିଲା ନିଜା, କହିଲା ନାତିକି ଦେଖିବାକୁ ତମର ମନେ ପଡୁନି?
ୱାଓ।
କଣ କରିବେ?
ଉପାୟ ନାହିଁ, ପଳେଇ ଶୁକ୍ରବାର ଯାଇଥାନ୍ତା, କଥା ହେଇଥାନ୍ତେ। ଶୁକ୍ରବାରକୁ ଶୁକ୍ରବାର 8 ଦିନ 9 ଦିନ
ୱାଓ।
ପରଦିନ ସୋମବାର।
ଆସିବ, ମୁଁ ଯାଇନି।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ କେମିତି କ'ଣ ଦିନଯାକ ଆଜି କାମ ରହିଲା? ତ ମୁଁ ଆକ୍ଚୁଆଲି ଏତେ କାମର ଭିଡ଼ିଓ ଏବେ ବନଉନି 2 ଡେଜ୍ ହେବ, କାହିଁକିନା ଆଗରୁ ଆପଣମାନଙ୍କୁ ବହୁତ ସାରା କାମର ଭିଡ଼ିଓ ମୁଁ ଦେଇଛି। ତ ସେଥିପାଇଁ କାମର ଭିଡ଼ିଓ ଦେଉନି, କାହିଁକିନା ସେ ସେମ୍ କାମ ସବୁଦିନ ହିଁ ରହୁଛି, ତ ବୋର୍ ଲାଗିବ। ତ ମୁଁ ଭାବୁଛି କି ହଁ, କାମର ଭିଡ଼ିଓ ଦେବା ଅପେକ୍ଷା ମୁଁ ଆପଣମାନଙ୍କ ସହ କଥା ହେଇଯିବି, ଯେଉଁଟାକି ଆପଣମାନଙ୍କୁ ବେଶୀ ଭଲ ଲାଗିବ। ତ ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ତାଙ୍କ ନାଁ ହେଲା ସୁମତି ବେହେରା। ତ ତାଙ୍କର ରବିବାର ମାନେ ସଣ୍ଡେରେ ହିଁ ତାଙ୍କର ଜନ୍ମଦିନ। ତ ସେ କହିଥିଲେ କି ଦିଦି, ମୋତେ ୱିଶ୍ କରିଦେବ। ତ ହାପି ବର୍ଥଡେ ସୁମତି। ତ many many happy returns of day, wish you happy birthday. ଆଶା କରିବି ତୁମର ଜନ୍ମଦିନ ବହୁତ ଭଲରେ କଟୁ ଆଉ ପ୍ରତ୍ୟେକଟି ଦିନ ତୁମ ପାଇଁ ଖୁସି ପୁରା ଭରିଯାଉ। ତୁମ ଲାଇଫ୍ରେ ପୁରା ମାନେ ଏତେ ସାରା ମା ରାମଚଣ୍ଡୀ ତୁମ ଲାଇଫ୍ରେ ଖୁସି ଦେଉ କି ତୁମେ ଦୁନିଆର ସବୁ ଖୁସି ତୁମ ପାଦ ତଳକୁ ପଳାଇ ଆସ ଆଉ ତୁମେ ବହୁତ ଭଲରେ ଥାଅ, ଖୁସିରେ ଥାଅ। ତ ମୋ ତରଫରୁ ଏତିକି କାମନା କରିବି କି ମା ରାମଚଣ୍ଡୀ ତୁମର ପ୍ରତ୍ୟେକଟି ଇଚ୍ଛା, ପ୍ରତ୍ୟେକଟି ସ୍ୱପ୍ନ, ପ୍ରତ୍ୟେକଟି ଆଶା ଆଉ ତୁମର ପରିବାର ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ତ ଯେତେ ସାରା ମୋର ସବସ୍କ୍ରାଇବର ଅଛନ୍ତି, ମୁଁ ସମସ୍ତଙ୍କୁ ବି ସମସ୍ତଙ୍କ ପାଇଁ ପ୍ରାର୍ଥନା ସବୁବେଳେ। ମୁଁ ତ କେବେ ନିଜ ପାଇଁ କିଛି ମାଗେନି, ମୁଁ କହିଛି। ତ ନ ମାଗିବି ଭଗବାନ ମୋତେ ବହୁତ କିଛି ଦେଇଛନ୍ତି। ତ ଏଇଟା ହେଲା ଇଭିନିଂ ଟାଇମ୍ର ଭିଡ଼ିଓ। ତ ଅବିକା ମୁଁ ପୁଅକୁ ପାଠ ପଢ଼େଇ ସାରିଲିଣି। ତ ପାଠ ପଢ଼ାର ଭିଡ଼ିଓ ବି ବହୁତ ଥର ଆପଣମାନଙ୍କୁ ଦେଇଛି, ତ ସେଥିପାଇଁ ଆଜି ଦେଲିନି, କାହିଁକିନା ଡେଲି ତ ସେ ପାଠପଢ଼ା ଭିଡ଼ିଓ ବେଳେବେଳେ ଦେଇଦିଏ। ଯେତେବେଳେ କିଛି ଏମିତି ଭିଡ଼ିଓ ବନେଇନଥାଏ, ତ ଭାବିଥାଏ ହଁ, ମୁଁ ଯାହା ବନେଇଦେଲେ ହିଁ ମୋ ସବସ୍କ୍ରାଇବର ମାନେ ଦେଖିନେବେ। ତ ଏଇଠି ତାକୁ ପାଠ ପଢ଼ା ତାର ସରିଗଲାଣି। ତ ସିଏ ଟିକେ ବାହାରକୁ ଯାଇଛି, କହିଲା ମାମା, ମୁଁ ଟିକେ ବୁଲିକି ଆସେ ହେରି। ତ ପାଠପଢ଼ା ଶେଷ, ଅବିକା ଖାଲି ରୋଷେଇ ହେବ। ଆଉ ଦିନ ଯାକ ତ ଆପଣମାନେ ଦେଖିଥିବେ କେତେ ସାରା ଆମ୍ବ ମାନେ ଏତିକି ମାନେ ଖାଇ ବି ହେବନି ଏତେ ସାରା ଆମ୍ବ, କେତେ ସେଥିରୁ ନଷ୍ଟ ହେଇଯିବ, କେତେ କ'ଣ ହେଇଯିବ। ତ ଆଜି ବାକି ଗୋଟେ ଡାଳର ଆମ୍ବ ବାସ୍ କରା ମାନେ ଝଡ଼ିଆ ହେଇଛି, ଆଉ ବହୁତ ସାରା ଆମ୍ବ ଅଛି। ତ ସମସ୍ତେ କମେଣ୍ଟ କରିବ କି କେମିତି ଅଛ ଆଉ ଭିଡ଼ିଓ ତୁମମାନଙ୍କୁ କେମିତି ଲାଗୁଛି, ଆଉ ଭଲ ଲାଗୁଛି ନା ନାହିଁ। ତ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ସମସ୍ତେ ବି ବହୁତ ସାରା ସଲ୍ୟୁସନ୍ ସବୁ ଦେଇଥିଲେ। ଆଉ ଜଣେ ପଚାରିଥିଲେ କି ଦିଦି, ତୁମେ ଚା ପିଅ କି ନାହିଁ? ମୋ ଲାଇଫ୍ରେ ମୁଁ ଜମା ଚା ପିଏନି, ଟୋଟାଲ୍ ପିଏନି ଚା। ମୋ ବାବା ମମି ବହୁତ ଚା ପିଅନ୍ତି। ମୁଁ ଛୋଟବେଳୁ ଯେତେ ମାନେ ଶୋଇଥିବି 4ଟା ରାତିରେ, ମୋ ବାବା ଆସିକି ମୋତେ ଗୋଡ଼ ମୋର ଘଷିକି ମୋତେ ଉଠେଇବେ, କହିବେ କି ଦିଦି, ଟିକେ ଚା କରିକି ଦେଇଦିଅ, ଦିଦି, ଟିକେ ଚା କରିକି ଦେଇଦିଅ। ବାସ୍ ଟିକେ ଚା ପିଏ ବୋଲି ନା ପୁରା ଛୋଟ ଛୁଆ ଭଳିଆ ବିହେଭ୍ ସେ ମୋ ସହିତ କରନ୍ତି। ଆଉ ମୋ ବାବା ସବୁବେଳେ ମୋତେ ଦିଦି ଡାକନ୍ତି, ବଡ଼ ଦିଦି। ଆଉ ମୋର ବଡ଼ ଦିଦି, ହଁ। ଆଉ ବହୁତ ଜଣ ପଚାରିଥିଲେ, ମୁଁ ମନେ ତ ପଡ଼ୁନି ଏମିତି। ତ ବହୁତ ଜଣ ପଚାରିଥିଲେ କି ଦିଦି, ତୁମେ କେତେ ଭାଇ ଭଉଣୀ? ମୁଁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ବି କହିଛି କି ଆମେ ଦୁଇ ଭଉଣୀ ଆଉ ଗୋଟେ ଭାଇ। ଭାଇକି ତ ସମସ୍ତେ ଦେଖିଥିବ, ବାକି ମୋ ଭଉଣୀକି ମୁଁ କେବେ ଭିଡ଼ିଓରେ ଆଣିନି। ସିଏ ବି ଆସୁନି, ତାକୁ ବହୁତ ଲାଜ ଭିଡ଼ିଓରେ ଆସିବା ପାଇଁ। ତ ସମସ୍ତଙ୍କର ଆକ୍ଚୁଆଲି କ୍ୟାମେରାକୁ ଫେସ୍ କରିବାର ଗୋଟେ ଇଏ ନଥାଏ, ତ ସେ କେବେ ଆସେନି, ମୋ ଭିଡ଼ିଓରେ କେବେ ଆସେନି। ତ ମୋ ନାଁ ଲିଜା, ମୋ ସାନ ଭଉଣୀ ନାଁ ଲିପା, ମୋ ଭାଇ ନାଁ ମାନସ। ମୋ ଭାଇ ନାଁ ମାନସ ଏଇଥିପାଇଁ ଦିଆହେଇଥିଲା କି ସେ ପୁଅ ହେବ ବୋଲି ତା ପାଇଁ ବହୁତ ମାନସିକ କରାଯାଇଥିଲା, ସେଥିପାଇଁ ତା ନାଁ ମାନସ ଦିଆହେଇଥିଲା। ତ ଛୁଆବେଳେ ସେ ଆକ୍ଚୁଆଲି ବହୁତ ଦୁଷ୍ଟ ଥିଲା, ମାନେ ଏମିତି ଦୁଷ୍ଟ ବାଳୁଙ୍ଗା ଥିଲା। କିନ୍ତୁ ଅବିକା ବହୁତ ଶାନ୍ତଶିଷ୍ଟ। ଏବେ କାନ ମୋଡ଼ିଲେ ବି ସେ କଥା କହିବନି, ବହୁତ ଶାନ୍ତଶିଷ୍ଟ। କିନ୍ତୁ ଛୁଆବେଳେ ନା ଡେଲି ଦିନକୁ 50 100 ଝଗଡ଼ା ଘରକୁ ଆଣେ। ମମି ବି ବହୁତ ବିରକ୍ତ ହୁଏ, କାହିଁ ଏମିତି ପିଲା ମୁଁ ଜନ୍ମ କରୁଥିଲି। ତ ଜାଣିଥିବେ, ପୁଅମାନେ ଆକ୍ଚୁଆଲି ବେଶୀ ଟିକେ ଦୁଷ୍ଟ ହୁଅନ୍ତି ଝିଅମାନଙ୍କ ଅପେକ୍ଷା। ଆଉ ଛୋଟବେଳେ ମୋ ଲାଇଫ୍ ବି ବହୁତ ମାନେ ଏମିତି ଦୁଷ୍ଟ ବାଳୁଙ୍ଗା ଭଳିଆ ହେଇକି କଟିଛି। ମୁଁ ପୋଖରୀରେ ବହୁତ ବୁଡ଼େ। ଆଉ ମୁଁ କହିବାକୁ ଗଲେ ନା, ମୁଁ ଗୋଟେ ଦିନରେ ହିଁ ସାଇକେଲିଂ ଶିଖିଛି। ମାନେ ଜଣଙ୍କ ଘରକୁ ଝିଅ ଦେଖିବା ପାଇଁ ଆସିଥିଲେ, ସେତେବେଳେ ଏତେ ଗାଡ଼ି ନଥିଲା ଯେତେବେଳେ। ହଁ, ବହୁତ ସାରା କୋଶ୍ଚିନ୍ ତ ମୋତେ ସମସ୍ତେ ପଚାରୁଛନ୍ତି କି ଦିଦି, ତୁମ ଜନ୍ମ ମାନେ ଜନ୍ମ ତୁମେ କେବେ ହେଇଛ, କେଉଁ ମସିହାରେ? ତ ଏତେ ସାରା କମେଣ୍ଟ ମୁଁ ଦେଖୁଛି, ବାକି କହୁଛି ହଁ ଡେଲି କହିଦେବି, କିନ୍ତୁ ମନେ ପଡ଼ୁନି। ତ ମୋର 1995 ମସିହା ମୋର ଜନ୍ମ। ଆଉ ଯେଉଁମାନେ ମୋ ଏଜ୍ର ଅଛ, ତ ନିହାତି ସମସ୍ତେ କମେଣ୍ଟ କରିବ। ତ 1995ରେ ହିସାବ କରିଦେବ ଆଜି ପର୍ଯ୍ୟନ୍ତ ମୋତେ କେତେ ଏଜ୍ ହେଇଥିବ, ତ ନିହାତି ତୁମେମାନେ ହିସାବ କରିପାରିବ। ଆଉ ହେଲା 1995ରେ ମୋ ଜନ୍ମ।
ତ ଛୋଟବେଳୁ ମୁଁ ଆକ୍ଚୁଆଲି ମୋର ବହୁତ ମାନେ ଟିକେ ନଟଖଟ ନଟଖଟ ହେଇକି ମୋ ଲାଇଫ୍ଟା ପୁରା, ମାନେ ଛୋଟ ଲାଇଫ୍ଟା ପୁରା କଟିଛି। ବହୁତ ପାଣିରେ ବୁଡ଼େ। ତାପରେ ମାନେ ମୋତେ ଛୋଟବେଳେ ବହୁତ ଥଣ୍ଡା ଲାଗିକି ରୁହେ। ଏଠିକି ଆସିଲା ପରେ ହିଁ ଯେତେବେଳେ ମୁଁ ମାନେ ମ୍ୟାରେଜ୍ କଲି, ମୁଁ ଜାଣିଲି ନା ମୋତେ ଏମିତି ଏମିତି ସବୁ କରିବାର ନାହିଁ, ଏମିତି ହେବାର ନାହିଁ। ତ ଶାଶୁଘର ତ ସବୁ ଜିନିଷକୁ କେମିତି ମ୍ୟାନେଜ୍ କରିପାରିବି ଆଉ ବୋହୂ ହେବା ସହିତ ମୁଁ ସବୁ କାମ କେମିତି ତୁଲେଇ ପାରିବି, ତ ଆରାମସେ ସବୁ ଧୀରେ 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 ହେଇଗଲା। ତ 1 ଇୟର୍ ପରେ ମୋର ବେଶୀ ବୁଦ୍ଧି ଆସିଗଲା। ଯେବେ ପୁଅ ଜନ୍ମ ହେଲା, ତ ସେବେ ମୋର ବହୁତ ବୁଦ୍ଧି ଆସିଗଲା, କେମିତି ଘର ଚଳା ହୁଏ, କେମିତି ସଂସାର କରା ହୁଏ। ତ ବହୁତ ସାରା ବୁଦ୍ଧି ଆସିଗଲା ଆଉ ଯାହାକି ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ତ ଭାବୁଛି କି ଆପଣମାନଙ୍କ ଲାଇଫ୍ରେ ବି ଏମିତି ଆକ୍ଚୁଆଲି ଛୋଟ ଲାଇଫ୍ରେ ଯଦି ଟିକେ ଦୁଷ୍ଟାମି ବଦମାସି ନଥିବ ନା, ତ ଆମର ବଡ଼ ହେଲା ବେଳକୁ ଭାବିଲା ବେଳକୁ ହସ ଲାଗିବନି। ଏବେ କିନ୍ତୁ ଭାବିଲା ବେଳକୁ ବହୁତ ହସ ଲାଗୁଛି କି ଯାହା ହଉ ଛୋଟ ଲାଇଫ୍ରେ ଏତେ ସୁନ୍ଦର ସୁନ୍ଦର ମୋମେଣ୍ଟ ଘଟିଥିଲା। କାଶ ସେ ଲାଇଫ୍ ପୁଣି ଫେରି ଆସନ୍ତା, ଛୋଟ ଲାଇଫ୍ଟା ପୁଣି ଫେରି ଆସନ୍ତା। ସେତେବେଳେ କିଛି ଷ୍ଟ୍ରେସ୍ ନଥିଲା, କିଛି ଟେନସନ୍ ନଥିଲା, ପୁରା ଆରାମସେ ଖାଇବ ପିଇବ, ବିନ୍ଦାସରେ ରହିବ। ତ ହଁ, ଆପଣମାନଙ୍କୁ କହୁଥିଲି ମୁଁ ସାଇକେଲ କେମିତି ଶିଖିଥିଲି। ସାଇକେଲ ଆକ୍ଚୁଆଲି ଜଣଙ୍କ ଘରକୁ, ଆମ ଘର ପାଖର ଜଣଙ୍କ ଘରକୁ ତାଙ୍କର କୁଣିଆ ଆସିଥିଲେ, ପୁଅ ଦେଖିକି ଝିଅ ଦେଖି ମୁଁ କହିପାରିବିନି, ବାହାଘର ପାଇଁ। ତ ତାଙ୍କର ସମସ୍ତଙ୍କର ସାଇକେଲ ତାଲା ପଡ଼ିଥିଲା। ମୋର ସାଇକେଲ ଶିଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା, ବାକି ମୋତେ କେହି ସାଇକେଲ ଦିଅନ୍ତିନି, କାଳେ ପଡ଼ିଯିବ କ'ଣ ହେବ ବୋଲି ଦିଅନ୍ତିନି। ତ ତାଙ୍କ ଘରକୁ କୁଣିଆ ଆସିଥିଲେ ଆଉ ମୁଁ ହେଲା ଦେଖିଲି ସବୁଆଡ଼େ ଏମିତି ଚାହିଁଲି ଚାହିଁଲି, ମୁଁ କହିଲି ହଁ ଠିକ୍ ଅଛି। ତ ତାଙ୍କର ସେ ମିଠା ଫିଠା ଖିଆଖି ହେଉଛନ୍ତି। ତ ଦେଖିଲି କି ସେଇ ଭିତରେ ଜଣଙ୍କର ସାଇକେଲର ଚାବି ନଥିଲା, ତାଙ୍କର ଚାବି ଟୋଟାଲ୍ ଭାଙ୍ଗି ଯାଇଥିଲା। ତ ମୁଁ ସେଇ 22 ଇଞ୍ଚିଆ ସାଇକେଲରେ ମାନେ ଗୋଟେ ଘଣ୍ଟା ଭିତରେ ସେ ତ ତାଙ୍କର ଦେଖା ଚାହାଁ କଥାବାର୍ତ୍ତା ସବୁ ଚାଲିବା ଭିତରେ ମୁଁ ସେଇଥିରେ ନା 10 ଥର ପଡ଼ି ପଡ଼ିକି ମାନେ ସେଇ ଗୋଟେ ଘଣ୍ଟା ଭିତରେ ଏମିତି ସାଇକେଲ ଶିଖିଲି କି ମୋ ଦାଦା ପୁରା ମାନେ ପୁରା ଷ୍ଟ୍ରେଞ୍ଜ ହେଇଗଲେ, ଦାଣ୍ଡରେ ବସିଥିଲେ, ସେ କିଛି କହୁନଥାନ୍ତି। ବାକି ଯେତେବେଳେ ମୁଁ ପୁରା ସ୍ପିଡ଼ କରିକି ସାଇକେଲ ସିଆଡ଼େ ଚଲେଇକି ଆସିଲେ, କହିଲେ କ'ଣ ଝିଅ ତୁ ସାଇକେଲ ହେଇଗଲା? ମୁଁ କହିଲି ହଁ ଦାଦା। ନା କେମିତି ଗୋଟେ ଘଣ୍ଟାରେ ତୁ ସାଇକେଲ ଶିଖିଦେଲୁ? ତ ମୋର ଗୋଟେ ଘଣ୍ଟାରେ ହିଁ ମୁଁ ସାଇକେଲ ଶିଖିଥିଲି। ତାପରେ ବାବା ମୋତେ ସାଇକେଲ ଆଣିକି ଦେଇଥିଲେ। ଆଉ ଏମିତି ହିଁ ମୋ ଲାଇଫ୍ଟା କଟିଥିଲା। ଆଉ ବାକି ରହିଲା ସ୍କୁଟି, ସ୍କୁଟି ମୁଁ ମୋ ଲାଇଫ୍ରେ ଟୋଟାଲ୍ ଧରିନଥିଲି। ବାସ୍ ମୋ କଲେଜ ଲାଇଫ୍ରେ ଜଣେ ସାଙ୍ଗର ଧରିଥିଲି, ଯେଉଁଥିରୁ ପଡ଼ି ବି ଯାଇଥିଲି, ସେଇଟା ମୋର ଫାଷ୍ଟ ଥିଲା। ଏଇଠିକି ଆସିଲା ପରେ ସ୍କୁଟି କିଣିବା ପୂର୍ବରୁ ମୁଁ ମାନେ ସମସ୍ତେ ଯିଏ ସ୍କୁଟି ଆଣନ୍ତି ତ ତାଙ୍କଠୁ ଟିକେ ମାଗି ମାଗିକି ଶିଖିକି, ମୁଁ ସବୁବେଳେ ଭାବେ ହଁ ମୁଁ ତାଙ୍କ ସ୍କୁଟିରେ ଶିଖିଯିବି, ମୋର ନୂଆ ସ୍କୁଟି ଆସିଲେ ମୁଁ ପୁରା ହେଇଯାଇଥିବ, ଯେମିତି ମୋ ସ୍କୁଟିରେ ନ ପଡ଼ିବି। ତ ଏମିତି ଚିନ୍ତାଧାରା ଥିଲା। କିନ୍ତୁ ଯେବେଠାରୁ ବି ସ୍କୁଟି ଶିଖିଛି, ତ ସେଇ ଫାଷ୍ଟ ଗୋଟେ ଥର ପଡ଼ିନି ତ ବାସ୍ ସ୍କୁଟିଟା ଗୋଟେ ନୂଆ ହିଁ ଦେଇଥିଲି ମୋ ସାଙ୍ଗର, ବାକି ସେତିକି। ତା ପରଠାରୁ ମୁଁ କେବେ ସ୍କୁଟିରୁ କେବେ ବି ପଡ଼ିନି। ଆକ୍ଚୁଆଲି ସ୍କୁଟିର ଗାଡ଼ିଟା ଚଲେଇବା ବେଳେ ଆପଣମାନେ ଯଦି ବେଶୀ ଏକ୍ସାଇଟେଡ଼୍ ହେଇଯାଆନ୍ତି, ହଁ ମୋର ହେଇଗଲା ଭାବିକି ଗୋଟେ ନିଜକୁ ଗୋଟେ ଅଲଗା ଟାଇପ୍ର ଫିଲ୍ କରାଇକି ଯଦି ଗାଡ଼ିଟା ଚଲେଇବେ, ତ ନିହାତି ପଡ଼ିଯିବେ, ଯେଉଁଟାକି ବେଶୀ ପ୍ରୋବ୍ଲେମ୍ ହୁଏ। ସବୁବେଳେ କୁହେ ଏକ୍ସାଇଟେଡ଼୍ ହେଇକି ବିଲକୁଲ ଗାଡ଼ି ଚଲେଇବାର ନାହିଁ। ତ ସେଥିପାଇଁ ଆଉ କେବେ ୟା ପରଠାରୁ କେବେ ବି ସ୍କୁଟିରେ ମୁଁ ପଡ଼ିନି। ତ ବହୁତ ସ୍ଲୋ ସ୍ଲୋ ଧୀରେ ଧୀରେ ଆରାମସେ ନିଜ ଲାଇଫ୍କୁ କେୟାର କରିକି ନେଇକି ଯାଏ। ତ ଏହାପରେ ଇଭିନିଂ ଟାଇମ୍ ଏବେ ହେଇଯାଇଛି, ତ ବେଶୀ କଥା ହେବିନି। ଯେହେତୁ ସଟ୍ଡାଉନ୍ ଅଛି, ତ ଆପଣମାନେ ବହୁତ ବୋର୍ ହେଉଥିବେ, ସେଥିପାଇଁ ମୁଁ ଭିଡ଼ିଓଟା ଟିକେ ଲଙ୍ଗ୍ କରିକି ଦେଉଛି। ତ ଯଦି ଭଲ ଲାଗୁଥାଏ ନିହାତି ସମସ୍ତେ କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ ଆଉ ମୋତେ ବହୁତ ସାରା ସ୍ନେହ ଶ୍ରଦ୍ଧା ଆଶୀର୍ବାଦର ବହୁତ ସାରା ଜରୁରତ। କାହିଁକିନା ମୁଁ କହିଛି ଲାଇଫ୍ରେ ମୋର ବି ବହୁତ ସାରା ଦୁଃଖ ଆସେ, ଯାହା ମୁଁ ଆପଣମାନଙ୍କୁ କେବେ ଦେଖାଏନି, ସେତିକି ଗୋଟେ ଓଭର ହେଇଗଲେ ମୁଁ ଦେଖାଏ। ତ ପ୍ରତ୍ୟେକଟି ଦୁଃଖକୁ ଖୁସିରେ ପରିବର୍ତ୍ତନ କରିବା ପାଇଁ ନା ତ ନିହାତି ସମସ୍ତଙ୍କର ଆଶୀର୍ବାଦ ଦରକାର, ଯେଉଁଟା ମୋର ବି ନିହାତି ଆଉ ଦରକାର। ତ ଆପଣମାନଙ୍କ ଆଶୀର୍ବାଦ ସହିତ ହିଁ ମୁଁ ମୋ ଲାଇଫ୍ ବଞ୍ଚିବା ପାଇଁ ଚାହେଁ। ଆପଣମାନଙ୍କ ସହିତ ଦୁଃଖ ସୁଖ ଭଲ ମନ୍ଦ ମୁଁ ସବୁ ସେୟାର କରୁଛି। ଯଦି କେଉଁଠି ବା କିଛି ବି ଭୁଲ ଭଟକା କରୁଥାଏ କି ମାନେ ଲାଗୁଥାଏ ଆପଣମାନଙ୍କୁ, ମାନେ ମୁଁ ତ କାଲି ଭିଡ଼ିଓରେ ବି କହିଛି କି ସେମିତି ମୁଁ କିଛି ମାନେ ଇଏ କରୁନି। ତ ମୋ ଲାଇଫ୍ ମୋ ଭିଡ଼ିଓରେ ଆପଣମାନେ ଦେଖୁଥିବେ ଏଡ଼ିଟ୍ ନାହିଁ, କିଛି ନାହିଁ, ଯାହା ଲାଇଭ୍ ପୁରା ମୁଁ ସେଇଆ ଦିଏ। ମୁଁ କେବେ ଏଡ଼ିଟ୍ କରାଏନି, କିଛି କରାଏନି, କାହିଁକିନା ମୋତେ ଟୋଟାଲ୍ ଭଲ ଲାଗେନି। ମୁଁ କାହିଁ ଚାହେଁ ସବୁବେଳେ ରିଅଲିଟିଟାକୁ ହିଁ ଦେଖାଇବା ପାଇଁ। ରିଅଲିଟି ସବୁବେଳେ ମୁଁ ଚାହେଁ ରିଅଲିଟିଟା ମୋର ଶୋ ହଉ, ଯେଉଁଟା ମୁଁ ଯାହା ମୁଁ ସେଇଆ, ମୁଁ ସେଇଟା ଦେଖାଇବା ପାଇଁ ଚାହେଁ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ସଟ୍ଡାଉନ୍ ଅଛି ତ ଭିଡ଼ିଓ ଏତେ ଲଙ୍ଗ୍ କରିକି ଦେଉଛି, କାହିଁକିନା ଆପଣମାନେ ଘରେ ବସିକି ବୋର୍ ହେଉଥିବେ। ଆଉ ହଁ, ଆଉ ମାନେ ଆଗକୁ ଆଗକୁ ବି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେବି। ତ ଆପଣମାନେ ନିହାତି ସବୁଦିନ ମର୍ଣ୍ଣିଂରୁ ୱେଟ୍ କରିଥିବେ କି ଏମିତି ବାସ୍ ମୁଁ ଯେଉଁଦିନ ଭିଡ଼ିଓ ନ ପୋଷ୍ଟ କରିପାରିଲେ ଆପଣମାନେ ନିହାତି ମୋତେ କମ୍ପ୍ଲେନ୍ ବି କରିବେ, ଦିଦି କାହିଁକି ପୋଷ୍ଟ କଲେନି। ମୋତେ ସେଇଟା ବହୁତ ଭଲ ଲାଗୁଛି। ତ ୟା ପରେ କିଛି ଆଉ କାମ ନାହିଁ, ଯାଉଛି କ'ଣ ଟିକେ ବାସ୍ ରୋଷେଇ କରିବାର ଅଛି। ରୋଷେଇ ତ କିଛି ହେବାର ନାହିଁ, ମାନେ ହଁ, ସେଇ ଆଳୁ ଭାବୁଛି ଆଜି ସିଝେଇକିନା ଆଳୁ ସିଝା ହେବ, ଆଳୁ ସିଝେଇବି ଆଉ ଏମିତି ଭଜା ଭଜି ବାଇଗଣ ସେ। ଆଜି ତ ମାଛ ଫାଛ କିଛି ଆସିନି, ତ ଯାହା ଯେମିତି ଘରେ ପରିବା ଅଛି ତ ତାକୁ ବନେଇ ନେବି ଟିକେ। ଆଉ ଏବେ ଆଫ୍ଟରନୁନ୍ ଟାଇମ୍ରେ ନା ମୁଁ ଖାଇଥିଲି ସେଉ ଅଙ୍ଗୁର, ଭାଇନା ବି ସେଇ ସେଉ ଅଙ୍ଗୁର, ମା ବି ସେଇ ଅଙ୍ଗୁର ଖାଇଥିଲେ, ରଶ୍ମିତା ସେଉ ଖାଇଥିଲା। ତ ଏମିତି ସମସ୍ତେ ଖାଇ ଦେଇଥିଲୁ 4ଟା ବେଳେ ଟାଇମ୍ରେ। ଆଉ ପୁଅ କେବଳ ଅଣ୍ଡା ଆମଲେଟ୍ ଭାତ ଖାଇଥିଲା। ଆଉ କୁନି ଛୁଆଟେ ତ ସେ ତାର ତା ଖାଦ୍ୟ ସେ ଖାଇଥିଲା। ବାକି ଏଇଠି ଭିଡ଼ିଓ ଏଣ୍ଡ କରି ନେଉଛି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ 10 ମିନିଟ୍ ମୁଁ ଗପି ସାରିଲିଣି, ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। Thank you so much and love you all. ଯଦି ଭିଡ଼ିଓ ଭଲ ଲାଗୁଛି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଯେଉଁମାନେ ମୋର ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ଯଦି ମୋ ବିଷୟରେ କିଛି ଜାଣିନାହାନ୍ତି, ମୋର ନୂଆ ଭିଡ଼ିଓ ଆପଣମାନଙ୍କୁ ଶୋ କରୁଛି, ଆପଣମାନେ ଦେଖୁଛନ୍ତି, ତ ପୁରା ଫାଷ୍ଟରୁ ମୋ ଭିଡ଼ିଓ ଦେଖି ଚାଲନ୍ତୁ, ତ ତାପରେ ଆପଣ ମୋତେ ବୁଝିଯିବେ ଆଉ ଜାଣିଯିବେ। Thank you.